ସଡ଼କ ସୁରକ୍ଷା ପାଇଁ ଟ୍ରାଫିକ ସଚେତନତା। କଟକ କମିଶନରେଟ୍ ଫୁଲନଖରା ଟ୍ରାଫିକ ଥାନା ପୋଲିସ ରିନୋ ଏବଂ କିଆ ମୋଟର୍ସ ମିଳିତ ଆନୁକୂଲ୍ୟରେ ଶୁକ୍ରବାର ଦିନ ସଡ଼କ ସୁରକ୍ଷା ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ କମିଶନରେଟ୍ ଟ୍ରାଫିକ ଏସିପି ଦେବଜ୍ୟୋତି ଦାସ, ଫୁଲନଖରା ଟ୍ରାଫିକ ଥାନା ଆଇଆଇସି ଆକାଶ ରଣା, ଏଏସ୍ଆଇ ପ୍ରଫୁଲ୍ଲ କୁମାର ଦାସ, ଏଏସ୍ଆଇ ପିକେ ମହାପାତ୍ର, ଏଏସ୍ଆଇ କାହ୍ନୁଚରଣ ମଲ୍ଲିକ, କାସର ଅଧ୍ୟକ୍ଷ ସୁଜିତ କୁମାର ସେନାପତି ପ୍ରମୁଖ ବାଇକ୍ ଚାଳକଙ୍କୁ ସଡ଼କ ସୁରକ୍ଷା ସଚେତନତା ସମ୍ପର୍କରେ ବୁଝାଇଥିଲେ। ଯେଉଁମାନେ ଗୋଟିଏ ବାଇକ୍ରେ ଦୁଇ ଜଣ ହେଲମେଟ୍ ପିନ୍ଧି ଯାତ୍ରା କରୁଥିଲେ, ସେମାନଙ୍କୁ ଗୋଲାପ ଫୁଲ ଦେଇ ଅଭିନନ୍ଦନ ଜଣାଇଥିଲେ। ଘରୁ ପଦାକୁ ବାଇକ୍ ନେଇ ବାହାରିବା ସମୟରେ ପ୍ରଥମେ ହେଲମେଟ୍ ପିନ୍ଧିବା ସହ ହେଲମେଟ୍ର ଫିତା ଭଲ ଭାବରେ ବାନ୍ଧିବା, ମଦ୍ୟପାନ ନକରି ଗାଡ଼ି ଚଲାଇବା, ଦ୍ରୁତ ଗତିରେ ଗାଡ଼ି ନ ଚଲାଇବା ପ୍ରତି ଧ୍ୟାନ ଦେବା ବିଷୟରେ ବୁଝାଇଥିଲେ। ବାପା ମା ବାଇକ୍ରେ ବସି ହେଲମେଟ୍ ପିନ୍ଧିଥିଲା ବେଳେ 5 ବର୍ଷରୁ ଉର୍ଦ୍ଧ୍ୱ ଛୋଟ ପିଲାଙ୍କୁ ମାଗଣାରେ ହେଲମେଟ୍ ପିନ୍ଧାଇ ଛଡ଼ାଯାଇଥିଲା। ଏହି ସଚେତନତା ଅଭିଯାନରେ ଟ୍ରାଫିକ ଥାନାର ରାଇଟର ଶେଷଦେବ ଶତପଥୀ, ରାଇଟର ସନ୍ଦୀପ କୁମାର ଜେନା ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହୋଇ ଗାଡ଼ି ଚାଳକମାନଙ୍କୁ ସଚେତନ କରାଇଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।